ପବ୍ଲିକ ସେକ୍ଟର ବ୍ୟାଙ୍କ ଆଇଡିବିଆଇ ବ୍ୟାଙ୍କର ବିନିବେଶ ଆସନ୍ତା ଆର୍ଥିକ ବର୍ଷ 2023-24ରେ ସମ୍ପୂର୍ଣ୍ଣ ହେବ। Department of Investment and Public Asset Management ସଚିବ ତୁହିନକାନ୍ତା ପାଣ୍ଡେ କହିଛନ୍ତି, ଆଇଡିବିଆଇ ବ୍ୟାଙ୍କରେ ବହୁମତ ଭାଗିଦାରୀ ହାସଲ କରିବା ପାଇଁ ଘରୋଇ ଏବଂ ବିଦେଶୀ ନିବେଶକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ସରକାର କହିଛନ୍ତି, ଆସନ୍ତା ବର୍ଷରେ ଆଇଡିବିଆଇ ବ୍ୟାଙ୍କର ବିନିବେଶ ନେଇ ଆଶା ରହିଛି। ସରକାର ଏବଂ ଜୀବନ ବୀମା ନିଗମ ଦୁହିଁଙ୍କ ପାଖରେ ଆଇଡିବିଆଇ ବ୍ୟାଙ୍କରେ 94.71% ଅଂଶ ରହିଛି। ଏଥିରେ କେନ୍ଦ୍ର ସରକାରଙ୍କର ଭାଗ 45.48% ରହିଥିବା ବେଳେ ଏଲ୍ଆଇସିର ଭାଗ ରହିଛି 49.24%। ମୋଟାମୋଟି ଭାବରେ ସରକାର ଏବଂ ଜୀବନ ବୀମା ନିଗମ ମିଳିତ ଭାବରେ ଆଇଡିବିଆଇ ବ୍ୟାଙ୍କରେ 60.72% ଅଂଶୀଦାର ବିକ୍ରି କରିବେ। ଏହା ପୂର୍ବରୁ ଇନଭେଷ୍ଟମେଣ୍ଟ ଡିପାର୍ଟମେଣ୍ଟ କହିଥିଲା, ସମ୍ଭାବିତ କ୍ରେତାଙ୍କ ନିକଟରେ 22,500 କୋଟି ଟଙ୍କାର ନ୍ୟୁନତମ ନେଟୱାର୍ଥ ରହିବା ଦରକାର। ଏହା ବ୍ୟତୀତ ଗୋଟିଏ କନସୋର୍ଟିୟମରେ ଅତି ବେଶୀରେ ଚାରିଜଣ ସଦସ୍ୟଙ୍କର ଅନୁମତି ରହିବ। ଏଥିସହିତ ସଫଳ ବିଡର୍ସଙ୍କୁ ଅଧିଗ୍ରହଣ ତାରିଖରୁ 5 ବର୍ଷ ପାଇଁ ଆକ୍ଟିଭ ପୁଞ୍ଜିର ଅତି କମ୍ରେ 40% ବାଧ୍ୟତାମୂଳକ ଭାବରେ ଲକ୍ କରିବାକୁ ହେବ। ତେବେ ସରକାର କିଛି ସମୟ ପୂର୍ବରୁ କହିଥିଲେ ଯେ ବିଦେଶୀ ଫଣ୍ଡ ଏବଂ ନିବେଶ ଫର୍ମର ଏକ କନସୋର୍ଟିୟମକୁ ଆଇଡିବିଆଇ ବ୍ୟାଙ୍କରେ 51%ରୁ ଅଧିକ ଓନରସିପ୍ ହାସଲ କରିବା ପାଇଁ ଅନୁମତି ଦିଆଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2021ରେ ବଜେଟ୍ ଉପସ୍ଥାପନ କରି ଆଇଡିବିଆଇ ବ୍ୟାଙ୍କ ବ୍ୟତୀତ ଆଉ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ପାଇଁ ଘୋଷଣା କରିଥିଲେ। ହେଲେ କରୋନା ସଙ୍କଟ ପାଇଁ ଏହା ଅଟକି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।